ଆଜିଠୁ ରାଜ୍ୟ ପୋଲିସର ମଙ୍ଗ ଧରିଲେ ସୁନୀଲ କୁମାର ବଂଶଲ। କଟକସ୍ଥିତ ରାଜ୍ୟ ପୋଲିସ ମୁଖ୍ୟାଳୟରେ ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ। ବିଦାୟୀ ଡିଜିପି ଅଭୟଙ୍କଠାରୁ ନେଲେ ଦାୟିତ୍ୱ। 1987 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସୁନୀଲ ବଂଶଲ। କପଡ଼ା ବ୍ୟବସାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟେକ୍ସଟାଇଲ ସାମଗ୍ରୀ ଉପରେ 5ରୁ 12% ଜିଏସ୍ଟି ବୃଦ୍ଧି ନିଷ୍ପତ୍ତି ସ୍ଥଗିତ। ଜିଏସ୍ଟି ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ପୂର୍ବରୁ ଥିବା 5% ଜିଏସ୍ଟି ବଳବତ୍ତର ରଖିବାକୁ ନିଷ୍ପତ୍ତି। ବସ୍ତି ବାସିନ୍ଦାଙ୍କୁ ଜାଗା ଯୋଗାଇବେ ସରକାର। 5 ମହାନଗର ପାଇଁ ଜାଗା ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ। ଉପକୃତ ହେବେ 938 ବସ୍ତିର 1,90,000 ପରିବାର। ଶିକ୍ଷକଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ନିଷ୍ପତ୍ତି ସହିତ ଅନ୍ୟ 7 ପ୍ରସ୍ତାବରେ ବି ମୋହର। ନୂଆବର୍ଷ ଲାଗି ରାଜ୍ୟରେ ଲାଗିଲା କଟକଣା। ସରକାରୀ ଅଫିସରେ ଏକାଠି ହେବା ମନା। ସହକର୍ମୀଙ୍କୁ ଫୁଲ ଦେଇ ଅଭିନନ୍ଦନ ଜଣାଇ ପାରିବେନି କର୍ମଚାରୀ। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ କଟକଣା ବାଦ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ନବବର୍ଷକୁ ଦେଖି ପୁରୀରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। 9 ପ୍ଲାଟୁନ୍ ଫୋର୍ସ ମୁତୟନ। ସାହି ଲୋକଙ୍କ ଛଡ଼ା ଅନ୍ୟମାନଙ୍କ ଚାରିଚକିଆ ଗାଡ଼ି ସମ୍ପୂର୍ଣ୍ଣ ବ୍ୟାନ୍। କଟକଣା ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଲେ ଏସ୍ପି। ଆସନ୍ତା 3 ତାରିଖରୁ ହିଁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଦ୍ୱନ୍ଦ୍ୱ କଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସ୍କୁଲଗୁଡ଼ିକର ସ୍ଥିତି ପରଖିବା ସହିତ ଯାଞ୍ଚ କରୁଛନ୍ତି ନୋଡାଲ ଅଫିସର। ଯିଏ ଚାହିଁଲେ ଅନଲାଇନରେ ପଢ଼ିପାରିବେ। 15ରୁ 18 ବୟସ ବର୍ଗଙ୍କୁ 3ରୁ ଟିକାକରଣ କରିବାକୁ ବିଏମ୍ସି ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭୁବନେଶ୍ୱରରେ ପାଖାପାଖି 1 ଲକ୍ଷ ପିଲା ନେବେ ଟିକା। ବିଏମ୍ସି କମିଶନରଙ୍କ ସୂଚନା। ଏବେ 35ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ କେନ୍ଦ୍ର ସଂଖ୍ୟା ବଢ଼ିବ। ଏବଂ ରାସ୍ତା ଉପରେ ଛାତି ଥରାଇଲା ଭଳି ଘଟଣା। ପର୍ଯ୍ୟଟକ ଥିବା ଗାଡ଼ିକୁ ଟାଣିନେଲା ମହାବଳ। କର୍ଣ୍ଣାଟକ ବନେରଘାଟ ଘାଟିରୁ ଉଟିକୁ ଯାଉଥିବା ବେଳେ ବାଟରେ ହାବୁଡ଼ିଲା ବାଘ। ଭିଡିଓ ପୋଷ୍ଟ କଲେ ଶିଳ୍ପପତି ଆନନ୍ଦ ମହିନ୍ଦ୍ରା।